ନମସ୍କାର, MBC news at 9କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ଭୁବନେଶ୍ୱର ଆସିଯିବେ ଚଣ୍ଡିଖୋଲ। 19,600 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଦିବସ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। କଟକ ଆନନ୍ଦ ଭବନରୁ ଇଣ୍ଡୋନେସିଆ ଯାଏଁ ଛାଡ଼ି ଯାଇଛନ୍ତି ସାହସିକତା, ବୁଦ୍ଧିମତ୍ତା, ଜନନେତାର ଅଲିଭା ପାଦଚିହ୍ନ। ଢେଙ୍କାନାଳ ବନଖଣ୍ଡ 7 ମାଇଲ ଜଙ୍ଗଲରୁ ଅସୁସ୍ଥ ମାଇ ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ହାତୀଟିର ବୟସ ପ୍ରାୟ 15 ବର୍ଷ ବୋଲି ଅନୁମାନ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇ କରାଯିବ ଚିକିତ୍ସା। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଲୁଟ୍। ବିବାହ ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଉପହାର ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, ଟଙ୍କା ଆଦି ରହିଥିବା ଅନୁମାନ। ମାର୍ଚ୍ଚ 6ରୁ ଆରମ୍ଭ ହେବ ପ୍ରଥମ ଥର ପାଇଁ ସମ୍ବଲପୁରୀ ଧନୁଯାତ୍ରା। 5 ଦିନ ଧରି ଚାଲିବ ଯାତ୍ରା। କଂସ ଦରବାର, ରଙ୍ଗସଭା, ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ କରାଯିବ ସମ୍ମାନିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅପରାହ୍ନରେ ଭୁବନେଶ୍ୱର ଆସି ସିଧା ଚଣ୍ଡିଖୋଲ ଯିବେ। 3ଟା 15ରେ ଚଣ୍ଡିଖୋଲରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମ। 19,600 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିମଧ୍ୟରେ ରହିଛି ତୈଳ ଓ ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ରାଜପଥ ଏବଂ ଆଣବିକ ଶକ୍ତିର ପ୍ରକଳ୍ପ। 4ଟା 15ରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ବିଜେପି ବିଧାୟକ, ସାଂସଦ ଓ ନେତା ଉପସ୍ଥିତ ରହିବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ଗସ୍ତ ଓ ସାଧାରଣ ସଭାକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି। ସେପଟେ ମୋଦିଙ୍କ ଗସ୍ତ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ବିମାନ ବନ୍ଦରକୁ କଡ଼ା ନଜରରେ ରଖାଯାଇଛି। ଭୁବନେଶ୍ୱର ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। ବିମାନ ବନ୍ଦରରୁ ରାଜଭବନ ଯାଇ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ନିୟୋଜିତ ହେବେ। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ଦାୟିତ୍ୱରେ ରହିବେ 6 ଜଣ ଆଡିସନାଲ ଡିସିପି, 10 ଜଣ ଏସ୍ପି, 19 ଜଣ ଇନ୍ସପେକ୍ଟର, 69 ଅଫିସର। ବନ୍ଧୁକଧାରୀ ପୋଲିସ ଓ ଡ୍ରାଫ୍ଟ ଟିମ୍ ବି ମୁତୟନ ରହିବେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଦିବସ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ମା ଓ ମାଟି ପାଇଁ କାମ କରିବାର ଆଗ୍ରହ ରାଷ୍ଟ୍ରନେତା ବା ଷ୍ଟେଟ୍ସମ୍ୟାନ୍ ଆଖ୍ୟା ଦେଇଛି। କଟକ ଆନନ୍ଦ ଭବନରୁ ଇଣ୍ଡୋନେସିଆ ଯାଏଁ ଏହି ଟଲମ୍ୟାନ୍ ଛାଡ଼ି ଯାଇଛନ୍ତି ନିଜ ସାହସିକତା, ବୁଦ୍ଧିମତ୍ତା ଓ ଜନନେତାର ଅଲିଭା ପଦଚିହ୍ନ। ବିଜୁବାବୁଙ୍କ 108ତମ ଜୟନ୍ତୀରେ ବିଜେଡି ପକ୍ଷରୁ ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ବିଶାଳ ଆୟୋଜନ କରାଯାଉଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାଳାଶ୍ରମରେ ଫଳ ବଣ୍ଟନ ସହ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ରହିଛି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେଉଛି ସାଇକେଲ ଶୋଭାଯାତ୍ରା ଓ ଗଣଦୌଡ଼। ଅପରାହ୍ନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳର ନିର୍ବାଚିତ ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା, କର୍ମୀ, ବିଜୁବାବୁଙ୍କ ଅନୁଗାମୀ ଏବଂ ଜନସାଧାରଣଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ। ସାରା ଓଡ଼ିଶା ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛି। ଓଡ଼ିଶା ପ୍ରତି ତାଙ୍କର ଥିବା ଅବଦାନ ଅତୁଳନୀୟ। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିକୃତିକୁ ସ୍ଥାନ ଦେଇ ସୁଦର୍ଶନ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ବାଲୁକା ଚିତ୍ରକଳା ଦେଖିବାକୁ ପୁରୀ ନୀଳାଦ୍ରି ବିଚ୍ରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି।
ବୀରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ପ୍ରତ୍ୟେକ ବର୍ଷ ଆମେ ବାର୍ଥ ଆନିଭର୍ସରୀ ଅବସରରେ ବିଜୁବାବୁଙ୍କର ଆମେ ଆମ ବାଲୁକା ଚିତ୍ରକଳାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ଏବଂ ଏ ବର୍ଷ ମଧ୍ୟ ଆମର ବାଲୁକା ଚିତ୍ରକଳାରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତା ସହିତ ମେସେଜ ଲେଖିଛୁ।
ମଧ୍ୟାହ୍ନ ଭୋଜନରେ ଝିଟିପିଟି। ଏହି ଖାଦ୍ୟକୁ ଖାଇ ପାଖାପାଖି 40 ଛାତ୍ରୀ ମେଡିକାଲରେ ଭର୍ତ୍ତି। ଏପରି ଘଟଣା ଘଟିଛି ସହରାଞ୍ଚଳ ଶଙ୍କରପୁର ଉର୍ଦ୍ଦୁ ୟୁଜିଏମ୍ ସ୍କୁଲରେ। ସୂଚନା ଅନୁଯାୟୀ ପ୍ରତ୍ୟେକ ଦିନ ପରି ଘଟଣା ଦିନ ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ହେଲେ ଭୋଜନରେ ଏକ ଝିଟିପିଟି ଖାଇବା ଥାଳିରେ ନଜର ଆସିଥିଲା। ଝିଟିପିଟି ବାହାରିବା କଥା ସାମ୍ନାକୁ ଆସିବା ପରେ କିଛି ପିଲା ବାନ୍ତି ଓ ପେଟର ଯନ୍ତ୍ରଣା ଅନୁଭବ କରିବା କଥା ସେମାନଙ୍କ ଅଭିଭାବକମାନଙ୍କୁ କହିଥିଲେ ଓ ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିବା କଥା ମଧ୍ୟ କହିଥିଲେ। ଏଥିରେ ବ୍ୟସ୍ତ ବିବ୍ରତ ଅଭିଭାବକମାନେ ତୁରନ୍ତ ପିଲାମାନଙ୍କୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। 40 ଜଣ ଛାତ୍ରୀ ଓ ବାନ୍ତି ଓ ପେଟରେ ବଥା ଅନୁଭବ କରିବାରୁ ସେମାନଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଏମ୍ସିଏଚ୍କୁ ସ୍ଥାନାନ୍ତରିତ କରାଯାଇ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଖବର ପାଇ ମେଡିକାଲରେ ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମତାମତ ପ୍ରକାଶ କରିଥିଲେ।
आज भात से चिपकली, आधा घंटा का बाद में पेट ही दर्द करी।
भात में छिपकली निकला था। उन्होंने कहा फेंक दो निकाल के। हाँ, घर पे बताया था। पापा मम्मी कुछ बोले नहीं। अभी पेट दर्द होता।
भात लेके गईन, खाइन जैसा खा के स्कूल गईन और सब बच्चे का जैसा उल्टी मुल्टी हुआ, वो बच्चा भी आके बोली अम्मी पेट दर्द करता है। मैं थी उसको बाबा का पानी पिलाया, फिर जाने घड़ी को वह नाझल हो गई, उल्टी पेट का दर्द। तो मेडिकल पे लेकर आके एक जरा सेलून मेलून दिलाने एक जरा कम हुआ।
ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଖଜୁରିଆକଟା ଫରେଷ୍ଟ ସେକ୍ସନ ଅନ୍ତର୍ଗତ 7 ମାଇଲ ଜଙ୍ଗଲରୁ ଏକ ଅସୁସ୍ଥ ମାଇ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଚନ୍ଦକାର ଏକ ସ୍ୱତନ୍ତ୍ର ଟିମ୍ ଓ ଢେଙ୍କାନାଳ ହିନ୍ଦୋଳ ବନ ବିଭାଗର ମିଳିତ ଉଦ୍ୟମରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ତେବେ ବନ ବିଭାଗର ସୂଚନା ଅନୁଯାୟୀ ଅସୁସ୍ଥ ମାଇ ହାତୀଟିର ବୟସ ପ୍ରାୟ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମାଇ ହାତୀଟି ଗତ କିଛି ଦିନ ହେବ 7 ମାଇଲ ଜଙ୍ଗଲରେ ଘୁରି ବୁଲୁଥିବାର ଦେଖିବାକୁ ମିଳୁଥିଲା। ବନ ବିଭାଗର ଟିମ୍ ଏ ସମ୍ପର୍କରେ ଖବର ପାଇବା ପରେ ବନଖଣ୍ଡ ଅଧିକାରୀଙ୍କର ଉପସ୍ଥିତିରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ସହ ଏକ ସ୍ୱତନ୍ତ୍ର ଗାଡ଼ିରେ ଏସ୍କର୍ଟ କରାଯାଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ପଠାଯାଇଥିଲା। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟିକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ରଖାଯାଇ ଚିକିତ୍ସା କରାଯିବ। ହୋଟେଲରେ ଚାଲିଥିଲା ବିବାହ ଉତ୍ସବ। ଅତିଥିମାନେ ଆସୁଥିଲେ, ସେମାନଙ୍କୁ ସ୍ୱାଗତ ଅଭ୍ୟର୍ଥନା କରାଯାଉଥିଲା। ଆଉ ଏହାର ସୁଯୋଗ ନେଇ ଜଣେ ଯୁବକ ଅତିଥି ସାଜି ଏହି ବିବାହ ଉତ୍ସବରେ ଯୋଗଦେଇ ବିବାହ ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଉପହାର, ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଏଭଳି ଏକ ଘଟଣା ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି। ଏନେଇ ଟାଉନ ଥାନା ଅନ୍ତର୍ଗତ ସୁଆର ସାହିରେ ପ୍ରମୋଦ କୁମାର ମିଶ୍ର ଅଭିଯୋଗ କରିଛନ୍ତି। ପ୍ରମୋଦ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଣଜା ସନ୍ଦୀପ ମିଶ୍ରଙ୍କର ବିବାହ ଉତ୍ସବ ବଳିଆପଣ୍ଡା ଥାନା ଅନ୍ତର୍ଗତ ଲକି ଇଣ୍ଡିଆ ହୋଟେଲରେ ଆୟୋଜନ କରାଯାଇଥିଲା। ତେବେ ରାତି ପ୍ରାୟ 9:30 ସମୟରେ ଜଣେ ଦୁର୍ବୃତ୍ତ ଏହି ବିବାହ ଉତ୍ସବରେ ଅତିଥି ଭାବେ ପ୍ରବେଶ କରିଥିଲା। ତେବେ ସେ ପ୍ରାୟ ଦେଢ଼ ଘଣ୍ଟା ଏହି ହୋଟେଲରେ ରହି ସମସ୍ତଙ୍କୁ ନଜର କରିବା ପରେ ମୂଲ୍ୟବାନ ସାମଗ୍ରୀ କେଉଁଠାରେ ରହିଛି ତାକୁ ଯାଞ୍ଚ କରିଥିଲା। ଏହାପରେ ଷ୍ଟେଜ୍ରେ ସନ୍ଦୀପ ଓ ତାଙ୍କ ନବବିବାହିତା ପତ୍ନୀଙ୍କ ସମେତ ଅନ୍ୟ ଅତିଥିମାନେ ଫଟୋ ଉଠାଇବା ସମୟରେ ସମସ୍ତଙ୍କ ନଜର ଆଢୁଆଳରେ ଲୁଟେରା ଜଣକ ଷ୍ଟେଜ୍ ପଛପଟେ ଥିବା ବ୍ୟାଗ୍କୁ ଧରି ଚମ୍ପଟ ମାରିଥିଲା। ବ୍ୟାଗ୍ରେ ଲକ୍ଷାଧିକ ଟଙ୍କା ଥିବା ଲଫାପା, ସୁନା ଅଳଙ୍କାର, ଦାମୀ ଉପହାରଗୁଡ଼ିକ ରହିଥିଲା। ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଆଦି ରହିଥିବା ଅନୁମାନ କରାଯାଉଛି। ତେବେ ସମସ୍ତ ଘଟଣା ସିସି କ୍ୟାମେରା ଫୁଟେଜ୍ରେ କଏଦ ହୋଇଥିଲା। ତେଣୁ ଏହି ଫୁଟେଜ୍ ଆଧାରରେ ବଳିଆପଣ୍ଡା ଥାନା ତଦନ୍ତ ଆରମ୍ଭ କରିଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଟକ ସହରରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ର ଯବାନ। ନିର୍ବାଚନ ସମୟରେ ସହରର ଶାନ୍ତି ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ଥାନାର ଅଧିକାରୀ, ଏସିପି, ଅତିରିକ୍ତ ଡିସିପି ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସମାପନ ପାଇଁ ଜାତୀୟ ନିର୍ବାଚନ ଆୟୋଗ ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ନିର୍ବାଚନ ସମୟରେ ଯିଏ ବି ଶାନ୍ତି ଭଙ୍ଗ କରିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଓ ସିଆର୍ପିଏଫ୍ ଅଧିକାରୀ। ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଥର ପାଇଁ ସମ୍ବଲପୁରୀ ଧନୁଯାତ୍ରା। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ଏହି ଧନୁଯାତ୍ରାରେ କଂସ ଦରବାର, ରଙ୍ଗସଭା, ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଆଦି କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ମହାରାଜା କଂସ ହାତୀ ଉପରେ ବିରାଜମାନ ହୋଇ ନଗର ପରିକ୍ରମା କରିବେ। ପ୍ରଥମ କରି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଉଥିବାରୁ ସମ୍ବଲପୁର ନୃତ୍ୟଗୀତ ଓ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ଧନୁଯାତ୍ରା କମିଟି ସଭାପତି ସଞ୍ଜୟ ବାବୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପ୍ରଭୁ କୃଷ୍ଣ ଏବଂ ବଳରାମଙ୍କର ବିଭିନ୍ନ ବାଲ୍ୟଲୀଳା ସେଠାନେ ଅନୁଷ୍ଠିତ ହେବା ଏବଂ ମଥୁରା ନଗରୀ ସମ୍ବଲପୁରରେ ଗଙ୍ଗାଧର ମଣ୍ଡପରେ କଂସ ମହାରାଜଙ୍କର ଦରବାର ଚାଲବା, ରଙ୍ଗମଞ୍ଚ ଚାଲବା ଏବଂ ବିଭିନ୍ନ ଯେନ୍ଟା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଆମର କାର୍ଯ୍ୟକ୍ରମ ମାନେ 5 ଦିନ ଧରିକିରି ଚାଲବା।
ଭୁବନେଶ୍ୱରସ୍ଥିତ ରାଜାଧିରାଜ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଭୀମେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ମହାପ୍ରଭୁ ଭୀମଟାଙ୍ଗୀଠାରେ ଅବସ୍ଥିତ ପ୍ରସିଦ୍ଧ ଭୀମେଶ୍ୱର ମନ୍ଦିରକୁ ଯାତ୍ରା କରିଥିଲେ। ବଡ଼ ମନ୍ଦିରରୁ ଦୁଇଟି ପାଲିଙ୍କି ଏବଂ ବିମାନରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଦେବୀ ଏବଂ ମା ଦୁର୍ଗା ଦେବୀଙ୍କ ଚଳନ୍ତି ପ୍ରତିମାକୁ ବିରାଜମାନ କରାଯାଇଥିଲା। ସେଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ସହିତ ନୂତନ ବସ୍ତ୍ରରେ ବେଶ କରାଯାଇଥିଲା। ଏହାପରେ ପୂଜା କରାଯିବା ସହ ଦେବାଦେବୀଙ୍କୁ ମୁଆଁ ଭୋଗ ଓ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ଭୀମେଶ୍ୱର ମହାଦେବଙ୍କ ସହିତ ଭେଟ ଆଳତି ସମ୍ପନ୍ନ ହୋଇଥିଲା। ସେହିପରି ଫେରିବା ବାଟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଭଉଣୀ କାମାକ୍ଷୀ ଠାକୁରାଣୀଙ୍କ ଭାରତୀ ମଠ ଏବଂ ଯମେଶ୍ୱର ମନ୍ଦିର ସାମ୍ନାରେ ଥିବା ଗଣେଶ ମଣ୍ଡପରେ ଭୋଗ ଏବଂ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ମହାପ୍ରଭୁ ଶ୍ରୀ ବାସୁଦେବ ବିନ୍ଦୁସାଗର ନିକଟସ୍ଥ ଅନନ୍ତ ବାସୁଦେବ ମନ୍ଦିରକୁ ଯାତ୍ରା କରିଥିଲେ। ସେଠାରେ ଅନୁରୂପ ପୂଜା ଏବଂ ଭେଟ ଆଳତି ସହ ମହାପ୍ରଭୁଙ୍କୁ ବେଢ଼ା ପରିକ୍ରମା କରାଯାଇଥିଲା। ଏହାପରେ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଅନୁଗୁଳ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଯେ କେନ୍ଦ୍ରମନ୍ତ୍ରୀ ଜିଲ୍ଲାକୁ ଆସି ରାଣୀଗୁଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ନୂତନ ଭବନର ଉଦ୍ଘାଟନ, ବନ୍ତଳା ପ୍ରଭୁ ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା, ଅମଲାପଡ଼ାଠାରେ ନୂତନ ଭାବେ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଉଦ୍ଘାଟନ, ଶିମିଳିପଡ଼ାଠାରେ ଜନଶିକ୍ଷଣ ସଂସ୍ଥାନର ଉଦ୍ଘାଟନ କରିବା ପରେ ନାଲକୋ ନଗରଠାରେ ମ୍ୟାନେଜମେଣ୍ଟ ଏଜୁକେସନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଯୋଗଦେବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜିର ପ୍ରେସମିଟ୍ର ଆଭିମୁଖ୍ୟ ହେଲା, ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏ ଶୃଙ୍ଖଳିତ ଦଳ ଭିତରେ ଆଜି ଆପଣମାନେ ଦେଖିଛନ୍ତି ଗୋଟେ କୁଜଙ୍ଗର ଗୋଟେ ଜାଗାରେ ଗୋଟେ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ନାଁରେ ଯେଉଁଭଳି ଭାବେ ମାନ୍ୟବର ବିଧାୟକ ପାରାଦୀପ ଇଞ୍ଜିନିୟର ସମ୍ବିତ ରାଉତରାୟଙ୍କୁ ଯୋଗ୍ୟ ଅଯୋଗ୍ୟତାର ମାପକାଠି ଭିତରେ ତାଙ୍କୁ ମାପାଗଲା, ତାରି ବିରୁଦ୍ଧରେ ଏବଂ ତାକୁ ଆମେ କେମିତି ନିନ୍ଦା କଲୁ ସେହି ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆମେ ଅନୁଭବ କଲୁ, ଆମେ ଯେଉଁ କୁଜଙ୍ଗ ପଞ୍ଚାୟତ ଯେଉଁ ମିଟିଂଟା କଲେ ବିଜେଡି କର୍ମୀ ସମ୍ମିଳନୀ, ତାରି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ପାଇଁ ବିଚାର କରି କଲୁ, ଯିଏକି ଆମ ବିଜୁ ଜନତା ଦଳର, ଛାତ୍ର ଜନତା ଦଳର ଏବଂ ଯୁବ ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ସେଠି ଉପସ୍ଥିତ ନଥିଲେ ଏବଂ ସେ କେମିତି କର୍ମୀ ସମ୍ମିଳନୀ କଲେ ବୋଲି ସେ କଥା ଭାବୁଛୁ। ସେଇ ବିଷୟରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ତାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମଣ୍ଡଳିଆଠାରେ ଆଜି ତୃତୀୟ ରାଜ୍ୟସ୍ତରୀୟ ଓବିସି ମଞ୍ଚ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓବିସିମାନଙ୍କ ହକ୍ ଓ ଅଧିକାର ବିଷୟରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଯେଉଁ ଦଳ ଓବିସିକୁ ପ୍ରାର୍ଥୀ କରିବ, ଓବିସି ଲୋକେ ସେହି ଦଳ ଏବଂ ପ୍ରାର୍ଥୀକୁ ସମର୍ଥନ ଜଣାଇବେ ବୋଲି ଆହ୍ୱାନ କରିଛି ଓବିସି ମଞ୍ଚ। ଏହାସହ ଏସ୍ଇବିସିଙ୍କଠାରୁ ଅଲଗା କରି ଓବିସି ଜନଗଣନା କରିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ବିଧାନସଭା, ଲୋକସଭା, ରାଜ୍ୟସଭାରେ ସମାନୁପାତିକ ପ୍ରତିନିଧିତ୍ୱ ଦେବା, ଶିକ୍ଷା କ୍ଷେତ୍ରରେ ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ, ଶିକ୍ଷା ଋଣ, ବିଦେଶରେ ପଢ଼ିବା ପାଇଁ ସ୍ୱତନ୍ତ୍ର ଶିକ୍ଷାବୃତ୍ତି ପ୍ରଦାନ, ସରକାରୀ ତଥା ବେସରକାରୀ ଚାକିରିରେ ଓବିସିମାନଙ୍କୁ ସମାନୁପାତିକ ସଂରକ୍ଷଣ ଲାଗୁ କରିବା, କୃଷକଙ୍କ ପାଇଁ ସ୍ୱତନ୍ତ୍ର କୃଷି ପ୍ରୋତ୍ସାହନ ବ୍ୟବସ୍ଥା କରିବା ପରି ବିଭିନ୍ନ ଦାବି କରିଛି ରାଜ୍ୟ ଓବିସି ମଞ୍ଚ।
ଓବିସି ମଞ୍ଚର ଏକମାତ୍ର ଉଦ୍ଦେଶ୍ୟ ଓବିସି ମାନଙ୍କର ବିକାଶ ଏବଂ ସେଇ ବିକାଶ ସମ୍ବିଧାନ ଆଧାରରେ ବିକାଶ ହେବ ଯେତେବେଳେ ଓବିସି ମାନେ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ ସମାନୁପାତିକ ପ୍ରତିନିଧିତ୍ୱ ପାଇବେ। ଶିକ୍ଷା ମାନେ ପ୍ରଥମଠୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା, IIT, IIM ସବୁଥିରେ ସମାନୁପାତିକ ପ୍ରତିନିଧିତ୍ୱ।
ଏବିସି ମାନେ ସଂଖ୍ୟାଧିକ ଭାବରେ ଦେଶରେ ଏବଂ ରାଜ୍ୟରେ ରହିଥିବା ବେଳେ ଅନେକ ସାମ୍ବିଧାନିକ ବ୍ୟବସ୍ଥା ଯେଉଁଥିରେ ସେମାନଙ୍କର ହକ୍ ରହିଛି, ସେମାନେ ପାଇବା କଥା, ସେସବୁ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଉଛି।
ଆମର ତୃତୀୟ ରାଜ୍ୟ ଓବିସି ସମ୍ମିଳନୀ ଆଜି ଝାରସୁଗୁଡ଼ା ବ୍ରଜରାଜନଗର ମଣ୍ଡଳିଆ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଛି। ଆମକୁ ବହୁତ ଖୁସିର କଥା।
ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ମାଳମାଳ ଆଶାୟୀ କିଏ ସଦଳବଳ ଧରି ଭୁବନେଶ୍ୱର ଶଙ୍ଖଭବନକୁ ଆସିବାକୁ, ବିଜ୍ଞାପିତ ଅଞ୍ଚଳରୁ ମ୍ୟୁନିସିପାଲିଟି କରିବାର ଶୁଭେଚ୍ଛା ଜଣାଇବାକୁ ଯାଇ ଟିକେଟ୍ ପାଇଁ ଲବି କରୁଥିବା ବେଳେ କିଏ ସାମ୍ବାଦିକ ସମ୍ମିଳନୀ କରି ନିଜର କୃତିତ୍ୱ ଜାହିର କରୁଛି। ଯେଉଁଥିରୁ ବିଜେଡିରୁ ଟିକେଟ୍ ପାଇବା ପାଇଁ ଥିବା ଆଶାୟୀଙ୍କ ସଂଖ୍ୟା କେତେ ଅଧିକ ତାହା ସ୍ପଷ୍ଟ ବାରି ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆସିକା ଟାଉନ୍ ହଲ୍ଠାରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର କୃତିତ୍ୱ ଜାହିର କରିଛନ୍ତି।
ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ାର ଅଭିବୃଦ୍ଧି ପାଇଁ ମିନି ଷ୍ଟାଡ଼ିୟମ୍, ବନ୍ୟାରୁ ରକ୍ଷା କରିବା ପାଇଁ ଟିପିସର ନାଳର ପୁନରୁଦ୍ଧାର, ଏସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏଣୁ ଆଗାମୀ ଯେଉଁ ନିର୍ବାଚନ ହେବ, ଆସ୍କା ଲୋକସଭା ନିର୍ବାଚନ ବିଗତ ଦିନରେ ବିଜୁ ଜନତା ଦଳ ସପକ୍ଷରେ ରହିଛି ଏବଂ ବିଧାନସଭା ମଧ୍ୟ ବହୁ ଦିନରୁ ବିଜୁ ଜନତା ଦଳ ସପକ୍ଷରେ ରହିଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ।
ଫଗୁଣରେ ବୈଶାଖର ତାତି। ରାଜ୍ୟର କେତେକ ସ୍ଥାନରେ କାଁ ଭାଁ ହାଲୁକା ବର୍ଷାକୁ ଛାଡ଼ିଦେଲେ ସବୁଆଡ଼େ ଡହଡହ ଖରା। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ମଧ୍ୟ ଏଥିରୁ ନିସ୍ତାର ମିଳିବନି। ଉଭୟ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୋମବାର ମଧ୍ୟ ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ନୟାଗଡ଼ରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାରଳାଖେମୁଣ୍ଡି ଓ ମାଲକାନଗିରିରେ 36.6 ଡିଗ୍ରୀ, ଟିଟିଲାଗଡ଼ରେ 36.5 ଡିଗ୍ରୀ, ସୁବର୍ଣ୍ଣପୁରରେ 36.3 ଡିଗ୍ରୀ, ଭବାନୀପାଟଣାରେ 36.2 ଡିଗ୍ରୀ, ବଲାଙ୍ଗୀର ଓ ଢେଙ୍କାନାଳରେ 36 ଡିଗ୍ରୀ, ବୌଦ୍ଧରେ 35.8, ଭୁବନେଶ୍ୱର ଏବଂ ଅନୁଗୁଳରେ 35.7 ଡିଗ୍ରୀ ଏବଂ କଟକରେ 34.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 5, 6 ତାରିଖରେ ପାଗ ଶୁଖିଲା ରହିବ। 7ରୁ 9 ତାରିଖ ଯାଏ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ସୂଚନା ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ।